ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 1 ତାରିଖ ସୋମବାର। ତେବେ ଚାଲନ୍ତୁ, ଆଜିର କିଛି ମୁଖ୍ୟ ଖବର ରହିଛି, ସେଗୁଡ଼ିକର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପାଇଁ କାଲି ମେଧା ତାଲିକା ପ୍ରକାଶ ପାଇଛି। ତାଲିକାରେ ପ୍ରକାଶ ପାଇଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ଆଜିଠାରୁ ଆରମ୍ଭ ହେବ, ଯାହା ନଭେମ୍ବର 3 ତାରିଖରେ ଶେଷ ହେବ। 9 ତାରିଖରେ ସ୍ପଟ୍ ନାମଲେଖା ମେଧା ତାଲିକା ପ୍ରକାଶ ପାଇବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସିଲା ନଭେମ୍ବରର ଗାଇଡଲାଇନ୍। ନଭେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ନଭେମ୍ବର 1ରୁ ଡିସେମ୍ବର 1 ଯାଏଁ ବଳବତ୍ତର ରହିବ ଗାଇଡଲାଇନ୍। ପୌରାଞ୍ଚଳରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ ରହିବ କର୍ଫ୍ୟୁ। ରାଜ୍ୟରେ କୌଣସି ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶାହରୁଖ ଖାନଙ୍କ ପୁଅ ଆର୍ୟା ଖାନ ଜେଲରୁ ଫେରିବା ପରେ ଇନଷ୍ଟାଗ୍ରାମରୁ ନିଜ ଡିପିକୁ ବଦଳାଇ ଦେଇଛନ୍ତି। ଆର୍ୟନ ନିଜର ପ୍ରୋଫାଇଲ୍ ନିଜ ଫଟୋ ରଖିନାହାନ୍ତି, ବରଂ ସେହି ଫଟୋ ବଦଳରେ ଧଳା ବ୍ୟାକଗ୍ରାଉଣ୍ଡ ଅଛି। ତେବେ ସେ ଏମିତି କ'ଣ ପାଇଁ କରିଛନ୍ତି, ତାହା କେହି ବି ବୁଝିପାରୁନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏମିତି ଏକ ଖବର ବେଶ ଭାଇରାଲ ହୋଇଥିଲା, ମାତ୍ର 1999 ଟଙ୍କା ଜମା କରିବା ଦ୍ୱାରା ମିଳୁଛି ପିଏମ୍ ମୁଦ୍ରା ଲୋନ୍। ଏପରିକି ସରକାରୀ ଚିଠି ମଧ୍ୟ ବେଶ ଭାଇରାଲ ହୋଇଯାଇଥିଲା। ଏହି ଭାଇରାଲ ଚିଠି ସମ୍ପର୍କରେ ପିଆଇବି ପକ୍ଷରୁ ଏକ ସ୍ପଷ୍ଟୀକରଣ ପ୍ରଦାନ କରାଯାଇଥିଲା। ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ଟ୍ୱିଟ୍ କରାଯାଇ ଏଭଳି ଖବରକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭ୍ରମାତ୍ମକ ବୋଲି ଦାବି କରାଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି କୌଣସି ବି ଅଫର ଦିଆଯାଉନାହିଁ। ଏଭଳି ଠକାମିରୁ ବର୍ତ୍ତିବା ପାଇଁ ଟ୍ୱିଟ୍ କରାଯାଇ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ଏମ୍ଏସ୍ କିମ୍ବା ମିସ୍ଡ କଲ୍ ମାଧ୍ୟମରେ ଜାଣିପାରିବେ ଏସ୍ବିଆଇ ଗ୍ରାହକ ନିଜର ବାଲାନ୍ସ। ତେବେ ଏହାକୁ ଜାଣିବା ପାଇଁ ଆପଣଙ୍କ ନମ୍ବରକୁ ଆପଣଙ୍କ ଆକାଉଣ୍ଟ ସହିତ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ଏହା କରିନାହାନ୍ତି, ତେବେ ଏହା ତୁରନ୍ତ କରାଇ ନିଅନ୍ତୁ। ଏହାକୁ ଆପଣ ଘରେ ବସି ମଧ୍ୟ କରିପାରିବେ। ଏଥିପାଇଁ ପ୍ରଥମେ ନିଜ ମୋବାଇଲରୁ REG type କରିବା ସହିତ ଏଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖି ଏହାକୁ 09223488888କୁ ପଠାଇ ଦିଅନ୍ତୁ। ଏପରି କରିବା ପରେ ଆପଣଙ୍କ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ରେଜିଷ୍ଟର ହୋଇଯିବ। ଏହାପରେ ଆପଣ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରୁ 09223766666 ନମ୍ବରକୁ ମିସ୍ଡ କଲ୍ କଲେ ଆପଣ କିଛି ସେକେଣ୍ଡ ଭିତରେ ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଜାଣିପାରିବେ। ଏହା ସହିତ ମେସେଜ କରି ଆପଣ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଜାଣିପାରିବେ। ସେହିପରି ମିନି ଷ୍ଟେଟମେଣ୍ଟ ପାଇବାକୁ ହେଲେ ଆପଣ ନିଜର ରେଜିଷ୍ଟର ମୋବାଇଲ ନମ୍ବରକୁ MSTMT type କରି ଏହାକୁ 09223766666କୁ ପଠାଇଦେଲେ ଆପଣ ନିଜର ମିନି ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ। ଏହା ସାହାଯ୍ୟରେ ଆପଣ ବ୍ୟାଙ୍କ ଚେକ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇଲେକ୍ଟ୍ରିକ୍ ଗାଡ଼ି ଉପରେ 100% ଟିକସ ଓ ପଞ୍ଜୀକରଣ ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁଥିବା ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ପ୍ରଥମ ଖବରଟି ଆସୁଛି, ଯଦି ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ ଅଧିକ ପୁରୁଣା ହୋଇଯାଇଥାଏ, ତେବେ ହୋଇପାରେ ଜରିମାନା। ତେବେ ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ ଅଧିକ ପୁରୁଣା ହୋଇଗଲେ ଟୋଲ୍ ପ୍ଲାଜା ଅତିକ୍ରମ କରିବା ବେଳେ ଏହା ମାନ୍ୟ ହେବ ନାହିଁ। ଏଣୁ ଟୋଲ୍ ପ୍ଲାଜାରେ ଏଥିଲାଗି ପାଇବାକୁ ଥିବା ସୁବିଧା ବଦଳରେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ। ଏଣୁ ଯଦି ଗାଡ଼ିର ପୁରୁଣା ଫାସ୍ଟ୍ୟାଗ୍ ଲାଗିଥାଏ, ତେବେ ତୁରନ୍ତ ଏହାକୁ ବଦଳାଇ ନୂଆ କରିନିଅନ୍ତୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତୀୟ ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଟ୍ରେନ୍ରେ ଯାତ୍ରା କରିବା ସମୟରେ ନିଜ ସହ ନେଇପାରିବେନି କୌଣସି ବି ପ୍ରକାରର ଜ୍ୱଳନଶୀଳ ପଦାର୍ଥ। ଏବେ ଏଥିରେ ବାଣ ମଧ୍ୟ ସାମିଲ ହୋଇଛି। ଯଦି ଆପଣ ଏହାକୁ ନେଇ ଯାଉଥିବା ବେଳେ ଟ୍ରେନ୍ରେ ଧରାପଡ଼ୁଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେବେ ଜ୍ୱଳନଶୀଳ ଜିନିଷ ସହିତ ଯଦି କେହି ଟ୍ରେନ୍ରେ ଧରାପଡ଼ିଯାଆନ୍ତି, ତେବେ ତାଙ୍କୁ ରେଲୱେ ଆକ୍ଟର ଧାରା 164 ଅଧୀନରେ 3 ବର୍ଷର ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ, ନଚେତ୍ 1000 ଟଙ୍କାର ଜରିମାନା କିମ୍ବା ଦୁଇଟି ଯାକକୁ ସାମ୍ନା କରିବାକୁ ପଡ଼ିପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ଲିପକାର୍ଟର ଦୀପାବଳି ଅଫର।
ପରବର୍ତ୍ତୀ ଖବରଟି ଆସୁଛି, କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏମିତି ଏକ ଖବର ବେଶ ଭାଇରାଲ ହୋଇଥିଲା, ମାତ୍ର 1999 ଟଙ୍କା ଜମା କରିବା ଦ୍ୱାରା ମିଳୁଛି ପିଏମ୍ ମୁଦ୍ରା ଲୋନ୍।
ଆଇଫୋନ୍ 12 ଫ୍ଲିପକାର୍ଟରେ 53,999 ଟଙ୍କାରୁ ଆରମ୍ଭ ହେଉଛି। ଏହା ବ୍ୟତୀତ SBI bank କ୍ରେଡିଟ୍ କାର୍ଡ ସହିତ ଏଥିରେ 1500 ଟଙ୍କାର ଡିସକାଉଣ୍ଟ ଦିଆଯାଉଛି, ଯାହାଫଳରେ ଏହାର ଦାମ 52,499 ଟଙ୍କା ହେବ।
ଏପରିକି ସରକାରୀ ଚିଠି ମଧ୍ୟ ବେଶ ଭାଇରାଲ ହୋଇଯାଇଥିଲା। ଏହି ଭାଇରାଲ ଚିଠି ସମ୍ପର୍କରେ ପିଆଇବି ପକ୍ଷରୁ ଏକ ସ୍ପଷ୍ଟୀକରଣ ପ୍ରଦାନ କରାଯାଇଥିଲା।
ଆପଣଙ୍କୁ ଏକ୍ସଚେଞ୍ଜ ଅଫର ସହିତ 14,950 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ।
ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ଟ୍ୱିଟ୍ କରାଯାଇ ଏଭଳି ଖବରକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭ୍ରମାତ୍ମକ ବୋଲି ଦାବି କରାଯାଇଥିଲା।
ସେହିପରି Samsung Galaxy F12, Poco M3, Apple iPhone SE, Vivo X60, Realme 8 ଆଇରେ ମଧ୍ୟ ଏହି ଅଫରଗୁଡ଼ିକ ଉପଲବ୍ଧ ହେବ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି କୌଣସି ବି ଅଫର ଦିଆଯାଉନାହିଁ। ଏଭଳି ଠକାମିରୁ ବର୍ତ୍ତିବା ପାଇଁ ଟ୍ୱିଟ୍ କରାଯାଇ ପରାମର୍ଶ ମଧ୍ୟ ଦିଆଯାଇଛି।